ମାତିଛନ୍ତି ଜମି ମାଫିଆ, ପ୍ଲଟିଂ କରି ବିକ୍ରି କରୁଛନ୍ତି ଡବଲ କ୍ରପ୍ସ ଜମି। କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ବାମୁଣୀ ଗାଁ, ଟାଙ୍କୁଆ, ଡିମୋଳା, ଥରଡ଼ିପୁଟ, ପଣସପୁଟ ଠାରେ ଡବଲ କ୍ରପ୍ସ ଜମି ଗୁଡ଼ାକରେ ପ୍ଲଟିଂ କରାଯାଉଛି। ଏହି ଜମି ମାଫିଆମାନେ ଉର୍ବର ଜମିକୁ ପ୍ଲଟ କରି ବିକ୍ରି କରୁଛନ୍ତି। ଏହାଦ୍ୱାରା ଚାଷ ଜମିଗୁଡ଼ିକ ନଷ୍ଟ ହେଉଛି। ଧାନ ଅମଳର ପରିମାଣ ମାତ୍ରା ହ୍ରାସ ପାଇବାରେ ଲାଗୁଛି। ପ୍ରଶାସନ କାହିଁକି ଅଣଦେଖା କରୁଛି ଏବଂ କାହିଁକି ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ? ଡବଲ କ୍ରପ୍ସ ଜମିକୁ ପ୍ଲଟିଂ କରିବା ପାଇଁ କିପରି ତହସିଲ କାର୍ଯ୍ୟାଳୟରୁ ଅନୁମତି ଜମି ମାଫିଆମାନଙ୍କୁ ମିଳୁଛି, ତାହା ଏବେ ପ୍ରଶ୍ନବାଚୀ। ଗରିବ ଖଟିଖିଆ ଲୋକଙ୍କୁ ଟଙ୍କାର ପ୍ରଲୋଭନ ଦେଖାଇ ସେମାନଙ୍କ ଠାରୁ ଜମି ହାସଲ କରି ଉର୍ବର ଜମିକୁ କ୍ରୟ କରି ପ୍ଲଟ କରି ଧନୀ ହେବା ସ୍ୱପ୍ନ ଦେଖୁଛନ୍ତି। ତେବେ ଆଗାମୀ ଦିନରେ ଉର୍ବର ଜମିକୁ ଯାଞ୍ଚ କରିସାରିବା ପରେ ପଞ୍ଜୀକରଣ ପାଇଁ ଅନୁମତି ଦିଆଯାଉ ବୋଲି ପ୍ରଶାସନ ପାଖେ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଜୟପୁରରୁ ହେମରାଜ ପାଣିଗ୍ରାହୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।